ପୁଲିସିଆ ଚିଲମରେ ଗଞ୍ଜେଇ ଟଙ୍କା। ପ୍ରଥମେ ଡିଲ୍ ପାଇଁ ଅଫର କରାଯାଉଛି। ଡିଲ୍ ଓକେ ହେଲେ ଭଲ, ନହେଲେ ଧରିବାର ନାଟକ କରି ନିଜର ବାହା ବାହା ନେବା ପାଇଁ ଅଭିନୟ କରାଯାଉଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏ ଅଭିଯୋଗ ଆମର ନୁହେଁ, ଏ ଅଭିଯୋଗ ଆସୁଛି ଜନସାଧାରଣଙ୍କ ପାଖରୁ। ଏମିତି ଚର୍ଚ୍ଚା ଏବେ ଜୋର ଧରିଛି। ପୋଲିସ ବାବୁ କିଛି ଅଭିନୟ କରୁଛନ୍ତି। ବଡ଼ମ୍ବାରୁ ଦେଢ଼ କ୍ଵିଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି। ପୋଲିସ ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛି। ତେବେ ଏନେଇ ଜନସାଧାରଣ ଅସନ୍ତୋଷ ପ୍ରକାଶ କରିଛନ୍ତି, କାହିଁକିନା ବୁଧବାର ଅପରାହ୍ନରେ ବଡ଼ମ୍ବା ଥାନା ପକ୍ଷରୁ ଦେଢ଼ କ୍ଵିଣ୍ଟାଲ ଗଞ୍ଜେଇ ଜବତ ନେଇ ବଡ଼ମ୍ବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ବଡ଼ମ୍ବା ଟି ସେତୁ ଦେଇ ତିଗିରିଆ ନୂଆପାଟଣା ଗାଁକୁ ଏକ ଇନୋଭା ଗାଡ଼ିରେ ଗଞ୍ଜେଇ ଭର୍ତ୍ତି ହୋଇଯାଉଥିବା ଖବର ପାଇ ଧରିଛି ବଡ଼ମ୍ବା ପୋଲିସ। ପ୍ରତ୍ୟେକ ସପ୍ତାହରେ ଏହିଭଳି ଗଜପତି ଜିଲ୍ଲାରୁ ବଡ଼ମ୍ବା ଓ ମାଣିଆବନ୍ଧ ଥାନା ଦେଇ ବଡ଼ମ୍ବା, ତିଗିରିଆ, ଆଠଗଡ଼ ଓ ନୂଆପାଟଣା ଅଞ୍ଚଳକୁ ଗଞ୍ଜେଇ ଚୋରା ଚାଲାଣ ହୁଏ। ଦେଢ଼ କ୍ଵିଣ୍ଟାଲ ଗଞ୍ଜେଇ ଜବତ ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 7 ଲକ୍ଷରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି, କିନ୍ତୁ ତଥାପି ଜନସାଧାରଣ ଅସନ୍ତୋଷ ପ୍ରକାଶ କରିଛନ୍ତି। ଜଣେ ଆଠଗଡ଼ ଅଞ୍ଚଳର ପ୍ରଦୀପ ବେହେରା, ଯାହାଙ୍କର ବୟସ 28 ବର୍ଷ, ଓ ଅନ୍ୟ ଜଣେ ବୀରକିଶୋରପୁର ଗାଁର 34 ବର୍ଷୀୟ ତୃଣଚନ୍ଦ୍ର ବେହେରା ବୋଲି ଜଣାପଡ଼ିଛି। 2 ଦିନ ପରେ ବଡ଼ମ୍ବା ପୋଲିସ ଗଣମାଧ୍ୟମକୁ ଏନେଇ ଖବର ଦେବା ପରେ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ସାଧାରଣରେ ପ୍ରଶ୍ନ ଉଠୁଛି, ପୋଲିସ ଏତେ ବଡ଼ ଗଞ୍ଜେଇ କାରବାରକୁ ଜବତ କରିବା ପରେ ଗଣମାଧ୍ୟମକୁ ଜଣାଇବା ପାଇଁ ଏତେ ଡେରି କଲା କାହିଁକି? ଏନେଇ ପୋଲିସ ଗଞ୍ଜେଇ ବେପାରୀଙ୍କ ସହିତ କୌଣସି ଡିଲ୍ କରୁନଥିଲା ତ? ଏମିତି ଚର୍ଚ୍ଚା ଏବେ ସାଧାରଣରେ ଖୁବ୍ ଜୋର ଧରିଛି। ତେବେ ଦେଖାଯାଉ ଆଗକୁ ଏ ଗଞ୍ଜେଇ କାରବାର ଏମିତି ଚାଲି ରହୁଛି ନା ପୋଲିସ ତଦାରଖ କରି ଗଞ୍ଜେଇ କାରବାରକୁ ପୁରାପୁରି ଠପ୍ କରୁଛି।
କିନ୍ତୁ ଗତକାଲି ମୋର ଡାଇରେକ୍ସନରେ ଆମର ସବ୍ ଇନ୍ସପେକ୍ଟର ବିଶ୍ୱବନ୍ଦିତା ସାହୁ, ASI Gangadhar Kanhar ଆଉ ଆମର ଷ୍ଟାଫ୍ ପେଟ୍ରୋଲିଂ କରୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇଲେ ଯେ ଗଜପତି ଜିଲ୍ଲାରୁ ଆମର ନୂଆପଟଣା ଆଡ଼େ ତିଗିରିଆ ଥାନା ଅନ୍ତର୍ଗତ ନୂଆପଟଣାକୁ ଗଞ୍ଜେଇ ଯାଉଛି। ସେ ଖବର ପାଇଲା ପରେ ସେମାନେ ଗୋପୀନାଥପୁର ଟି ବ୍ରିଜ୍ ଛକ ପାଖରେ ଗାଡ଼ିକୁ ଅପେକ୍ଷା କରିଥିଲେ। ଗାଡ଼ି ଆସିବା ପରେ ଗାଡ଼ି ରଖିନଥିଲା, ଗାଡ଼ିକୁ ଚେସ୍ କରିଥିଲେ। ଚେସ୍ କରି ଗୋପୀନାଥପୁରରୁ ଆମର ମାନପୁର ଗାଁରେ ଗାଡ଼ିକୁ ଅଟକାଇଥିଲେ। ଆଉ ଗାଡ଼ିରେ ଦୁଇ ଜଣ ଥିଲେ, ଡ୍ରାଇଭର ସହିତ ଆଉ ଜଣକୁ ଅଟକ ରଖିଥିଲେ। ଯେହେତୁ ଲ ଅର୍ଡ଼ର ସିଚୁଏସନ୍ ହେଇଥିଲା, ଗାଡ଼ିକୁ ଥାନାକୁ ନେଇ ଆସିଥିଲେ। ସେଠୁ ଭେରିଫାଇ କଲା ପରେ ସେଥିରୁ 75ଟି ଛୋଟ ଛୋଟ ଏଇଟା ସେଲୋ ଟେପ୍ରେ ରାପ୍ ହେଇଛି, ପଲିଥିନରେ ପ୍ୟାକ୍ ହେଇକିରି ସେଲୋ ଟେପ୍ରେ ରାପ୍ ହେଇଥିଲା ଗଞ୍ଜେଇ ସେଥିରୁ ପାଇଥିଲୁ, ଯାହାର ଟୋଟାଲ୍ ଦେଢ଼ କ୍ଵିଣ୍ଟାଲ, ଆନୁମାନିକ ମୂଲ୍ୟ 7,53,000 ହେବ। ଏବଂ ଏଇଥିରେ ଡ୍ରାଇଭର ପ୍ରଦୀପ କୁମାର ବେହେରା ଏବଂ ତା ସହିତ ପୂର୍ଣ୍ଣଚନ୍ଦ୍ର ବେହେରା ଯିଏ ତାର ଆସୋସିଏଟ୍ସ ଥିଲେ, ତାଙ୍କ ଦୁଇ ଜଣଙ୍କୁ ଅଟକ ରଖାହେଇଛି। ଏଥିରେ ରିପୋର୍ଟ ହିସାବରେ ବଡ଼ମ୍ବା ଥାନା କେସ୍ ନମ୍ବର 213/2024 ରେଜିଷ୍ଟ୍ରେସନ୍ କରାଯାଇଛି ଏବଂ ମୁଁ ତଦନ୍ତ କରୁଛି। ତଦନ୍ତ ପରେ ଅନ୍ୟ ଯିଏ ଆକ୍ୟୁଜ୍ ଅଛନ୍ତି ତାଙ୍କୁ ମଧ୍ୟ ଆରେଷ୍ଟ କରାଯିବ। ଦେଖନ୍ତୁ, ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫାଏ କରାଯିବ, କରିବା ପାଇଁ ମେସେଜ୍ ଦିଆଯାଇଛି। ଭେରିଫାଏ କଲା ପରେ ଜଣାପଡ଼ିବ। ଏଇଟା ନୂଆପାଟଣା ଯାଉଥିଲା, ତିଗିରିଆ ଥାନା ଅନ୍ତର୍ଗତ ନୂଆପାଟଣାକୁ ଯାଉଥିଲା ବୋଲି କହିଛନ୍ତି।
ମାନଙ୍କର
ଦୁଇ ଜଣ ଯେଉଁ ଆକ୍ୟୁଜ୍ ଧରା ହେଇଛନ୍ତି ଆଠଗଡ଼ ଥାନା ଅନ୍ତର୍ଗତ, ଜଣେ ଆଠଗଡ଼ର ଅଛନ୍ତି ଆଉ ଜଣେ ଆଠଗଡ଼ ପାଖର ବୀରକିଶୋରପୁର ଗାଁର ଅଛନ୍ତି। ମାଲିକାନା ଏବେ ପର୍ଯ୍ୟନ୍ତ ଭେରିଫାଏ କରାହେଇନି, ଭେରିଫାଏ କରାଯିବ। ଡ୍ରାଇଭରର ଯେହେତୁ କହିଛନ୍ତି ଗାଡ଼ି ମାଲିକ ଯିଏ ତାଙ୍କର ଯାଉଥିଲା ବୋଲି, ସେଟାକୁ ଭେରିଫାଏ କରାଯିବ ଆଉ ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନିଶ୍ଚିନ୍ତ ଭାବରେ ଆମର SP madam direction ଦେଇଛନ୍ତି, ସବୁ ଥାନାକୁ ଡାଇରେକ୍ସନ୍ ଦେଇଛନ୍ତି। ଏଇ ଯେଉଁ ଗଞ୍ଜେଇ ଧରପଗଡ଼ ଏଇଟା ଚାଲିବ, ଆଗକୁ ମଧ୍ୟ ଚାଲି ରହିବ।
ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।